ଦୁଇ ଜଣ ମହିଳା ରୋଗୀଙ୍କୁ ଡାକ୍ତର ଦୁଷ୍କର୍ମ ମାମଲା ଘଟଣାର ତଦନ୍ତ ଶେଷ କରିଛି ତିନି ଜଣିଆ ଉଚ୍ଚସ୍ତରୀୟ କମିଟି। ଡିଏମ୍ଇଟି ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟି ଘଟଣାର ତଦନ୍ତ ଶେଷ କରିଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। କଟକ ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଇସିଜି ପରୀକ୍ଷା ବାହାନାରେ ଦୁଷ୍କର୍ମ କରିଥିଲେ କାର୍ଡିଓଲୋଜି ବିଭାଗର ଡାକ୍ତର ଠାକୁର ଦିଲବାଗ ସିଂ। ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ତଦନ୍ତ ଶେଷ ହୋଇଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସାରା ରାଜ୍ୟର ନଜର ରହିଛି। କଟକ ଏସସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ମାମଲାରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ଡିଏମ୍ଇଟି ଯେଉଁ କମିଟି ଗଠନ କରିଥିଲେ, ଏହି କମିଟି ଘଟଣାର ତଦନ୍ତ ଶେଷ କରିଛି ଏବଂ ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆପଣ ଦେଖିବେ ଯେ ସାରା ଦେଶରେ ଯେତେବେଳେ ନିଆଁ ଜଳୁଛି, ତ ତାରି ଭିତରେ କଟକ ଏସସିବି ଘଟଣା ବି ବେଶ ଚର୍ଚ୍ଚାରେ ରହିଥିଲା। ତ ଏଇ କମିଟି ତଦନ୍ତ ଶେଷ କରିଛନ୍ତି, ଆସନ୍ତାକାଲି ରିପୋର୍ଟ ଦେବେ। ତେବେ ଏଇ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ରିପୋର୍ଟରେ କଣ ଉଲ୍ଲେଖ ରହିଛି ଯଦିଓ ସବିଶେଷ ସେମିତି କୌଣସି କେହି ପ୍ରତିକ୍ରିୟା ଦେଇନାହାନ୍ତି, ହେଲେ ଯାହା ସୂଚନା ମିଳୁଛି କି ରିପୋର୍ଟରେ ମେଡିକୋ ଲିଗାଲ ସର୍ଭିସ ଯାହା ପୋଲିସ ପୂର୍ବରୁ ତଦନ୍ତ କରିଥିଲା, ମେଡିକୋ ଲିଗାଲ ସର୍ଭିସର ଯୋଉ ଆଇନ ରହିଛି କିମ୍ବା ଯୋଉ ମେଡିକୋ ଲିଗାଲ ସର୍ଭିସର ଯୋଉ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ଉଲ୍ଲଂଘନ ହୋଇଛି ଏବଂ ତିନି ଜଣିଆ କମିଟି ଘଟଣାର ତଦନ୍ତ କରୁଥିଲା ଏବଂ ଏ ପର୍ଯ୍ୟନ୍ତ ଠାକୁର ଦିଲବାଗ ସିଂ ଯିଏକି ଡାକ୍ତର, ଯାହାଙ୍କ ବିରୁଦ୍ଧରେ ଅସଦାଚରଣ ଏବଂ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ଏସସିବି ମେଡିକାଲ ପକ୍ଷରୁ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କେବଳ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଯେହେତୁ ତଦନ୍ତ ଶେଷ ହୋଇଛି ଏବଂ କମିଟି ଏହି ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦାଖଲ କରିବ, ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତ ନଜର ରହିଛି। ଏଥିରେ ତିନି ଜଣିଆ କମିଟି ହୋଇଥିଲା। ଏ ତିନି ଜଣିଆ କମିଟି ଯୋଉ ଘଟଣା ତଦନ୍ତ କରିଛି, ଏ ତଦନ୍ତ ସମୟରେ କାର୍ଡିଓଲୋଜି ଡିପାର୍ଟମେଣ୍ଟର କିଛି ପ୍ରଫେସର, କାର୍ଡିଓଲୋଜି ଡିପାର୍ଟମେଣ୍ଟର କିଛି ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏମାନେ ଯାହା ତଥ୍ୟ ଦେଇଥିଲେ ସେଇ ତଥ୍ୟ ଆଧାରରେ ଏହି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି। ମେଡିକାଲ ଲିଗାଲ ସର୍ଭିସ ଏଥିରେ ଉଲ୍ଲଂଘନ କରାଯାଇଛି ବୋଲି ସ୍ପଷ୍ଟ ଜଣାପଡୁଛି ଏବଂ ଏଥିସହିତ କଣ ପାଇଁ ରବିବାର ତାଙ୍କୁ ଟେଷ୍ଟ ପାଇଁ ଡକାଯାଇଥିଲା ଏବଂ ରବିବାର କାହିଁକି ସେଠାରେ ମହିଳା ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ନଥିଲେ, ଏ ସବୁ ବିଷୟ ଉଲ୍ଲେଖ କରାଯାଇଛି। ତେଣୁ ତଦନ୍ତ ରିପୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ଯିବ ତାପରେ ସମସ୍ତ ନଜର ରଖି ଡାକ୍ତର ଠାକୁର ଦିଲବାଗ ସିଂଙ୍କ ବିରୁଦ୍ଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଛି ଏବଂ ପୋଲିସ ଦ୍ୱାରା ସେ ଗିରଫ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଲୋକଙ୍କର ଆସ୍ଥା ବିଶ୍ୱାସ ଏସସିବି ମେଡିକାଲ ପ୍ରତି ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେହେତୁ ସେ କାର୍ଯ୍ୟରତ ଡାକ୍ତର ଥିଲେ, ତେଣୁ ପରବର୍ତ୍ତୀ ସମୟରେ ଯେହେତୁ ସେ ଗିରଫ ହୋଇସାରିଛନ୍ତି, ଯଦି ବି ପରବର୍ତ୍ତୀ ସମୟରେ ସେ ଆଇନଗତ ଲଢେଇ ରେ ଲଢି ଯଦି ପରବର୍ତ୍ତୀ ସମୟରେ ସିଏ ଖଲାସ ବି ହଉଛନ୍ତି, ପୁଣି ଥରେ ଏସସିବି ମେଡିକାଲରେ ଡ୍ୟୁଟି କରିବେ କି ନାହିଁ ତା ଉପରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯାହା ଆପଣ ଏ ଖବର ପଢିବା ଆଗରୁ ଆରମ୍ଭ କଲେ କି ଗୋଟିଏ ପଟେ କଲିକତାରେ ଡାକ୍ତରଙ୍କ ହତ୍ୟା ଘଟଣାକୁ ନେଇ ତ ସାରା ଦେଶରେ ଆନ୍ଦୋଳନ ତେଜୁଛି, ସାରା ଦେଶରେ ଆନ୍ଦୋଳନ ପ୍ରତିବାଦ ଉଗ୍ର ରୂପ ଧାରଣ କରୁଛି, ସେତେବେଳେ ଏସସିବି ମେଡିକାଲ ଘଟଣାଟି ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ ତେବେ ନିହାତି ଭାବେ ସାଧାରଣ ରୋଗୀ, ସାଧାରଣ ଲୋକଙ୍କ ଭିତରେ ଇଏ ଗୋଟେ ପ୍ରଶ୍ନ ଉଠିବ କି ଡାକ୍ତର ଯଦିଓ ରୋଗୀ ସେବା କରୁଛନ୍ତି ହେଲେ ଆଇନରୁ ଉର୍ଦ୍ଧ୍ୱରେ କେହି ବି ନାହାନ୍ତି। ତେଣୁ ରିପୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ଯିବ, ରିପୋର୍ଟରେ ସବିଶେଷ କଣ ତଥ୍ୟ ଦର୍ଶାଯାଇଛି ଏବଂ ଏହି ତଥ୍ୟ ଆଧାରରେ ଠାକୁର ଦିଲବାଗ ସିଂ, ଡାକ୍ତର ଠାକୁର ଦିଲବାଗ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେତେ ଆବଶ୍ୟକ ତାହା ନିହାତି ଭାବେ ସମସ୍ତଙ୍କ ନଜର ରହିବ। ତେଣୁ ଆଶା କରାଯାଉଛି କାଲି ଯେତେବେଳେ
ତ ସୌମ୍ୟରଞ୍ଜନ, ଆସନ୍ତାକାଲି ରିପୋର୍ଟ ଦେବା ପରେ ତ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦୋଷୀଙ୍କ ବିରୋଧରେ ତା ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।